ସାହିର ସମସ୍ତେ ଯାଇକି ସେଠି ଗାଧଉଛନ୍ତି, ସେଇଟା ହିଁ ବ୍ୟବହାର କରୁଛନ୍ତି, ସେଇଟା ଛାଣିକି ଆଣିକି ପିଉଛୁ ସାର୍, ଯେଉଁଥିପାଇଁ କି ଆମେ ବହୁତ ରୋଗରେ ପୀଡ଼ିତ ହେଉଛୁ।
ଆଜି ଆମେ ଏମିତି ଏକ ଦୁର୍ଗମ ଅଞ୍ଚଳକୁ ପହଞ୍ଚିଛୁ, ଯେଉଁ ଅଞ୍ଚଳରେ ଦେଖିଲେ ଚିତ୍ର, ସେ ଚିତ୍ରକୁ ଦେଖି ବହୁତ ଆଖିରୁ ଲୁହ ମଧ୍ୟ ଝରୁଛି। ପାଣି ପାଇଁ ଦହଳ ବିକଳ ଗିଉଗାଡ଼ି ୱାର୍ଡ଼, ବାରନ୍ଦାପଡ଼ା ପଞ୍ଚାୟତ। ଦୀର୍ଘ ସ୍ୱାଧୀନତା ବର୍ଷ ପରେ ମଧ୍ୟ ପାଣିର ସୁବିଧା, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଅଞ୍ଚଳବାସୀ। ଯେଉଁ ପାଣି ପାଇଁ ସଂଘର୍ଷ କରୁଛନ୍ତି ଏତେ ଗରମ, ଏତେ ତାତିରେ, ଆଉ ସେ ବିଷୟରେ ଆଉ କିଛି ପଚାରିବା। ଆମ ପାଖରେ କିଛି ଅଛନ୍ତି ସେ ବାପା ମାଆଙ୍କୁ।
ଆମର ପାଣି ପାଇଁ ଆଜ୍ଞା ବହୁତ ବହୁତ ଅସୁବିଧା ଅଛି, ଆଉ ଆମେ ପାଣି ପାଇପାରୁନାହିଁ। ଆଉ ପିଲା ଛୁଆମାନେ ବହୁତ ସେ ପାଣି ପିଇକିରି ବି ଜ୍ୱର ବେମାରରେ ଆମେ ରହୁଛୁ ସାର୍। ଆମେ ଛାଣିକିରି ଆଣିକିରି ଆମେ ବ୍ୟବହାର କରୁଛୁ ସାର୍। ଆଉ ଆମ ପାଇଁ ଯଦି କିଛି କିଛି ସରକାର ଥ୍ରୋରେ ଅନୁଦାନ ଯଦି ନଳକୂପ ଗୋଟେ ଦେଲେ ଆମେ ଉପକୃତ ହେଇ ଚିର ଜୀବନରେ ଆମେ ରହିପାରିବୁ ବୋଲିକିରି ଆମ ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛୁ ସାର୍।
ଶୁଣୁଥିଲେ, ବହୁତ ଦୁଃଖର ବିଷୟ। ଯେଉଁ ପାଣି ପାଇଁ, ଟୋପାଏ ପାଣି ପାଇଁ ଜଙ୍ଗଲ ରାସ୍ତା ଏବଂ ନାଳ ନର୍ଦ୍ଦମା ପାଣି ପିଇ ବହୁତ ହଇଜା, ବେମାର, କାଚୁକୁଣ୍ଡିଆ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି। ଏବଂ ସେହିପରି ଆଉ ଜଣେ ମା ମଧ୍ୟ ଅଛନ୍ତି। ଆଉ ସେ ପାଣି କେମିତିର, ଆଉ କେଉଁ ପ୍ରକାର ପାଣି, ଆଉ ପାଣି ପାଇଁ କେତେ ସଂଘର୍ଷ କରୁଛନ୍ତି, ଏତେ ତତିଲା କଡ଼ିରେ ବାଲିରେ, ତତିଲା ବାଲିରେ ଯେମିତି ଚାଉଳ ପକାଇଲେ ମୁଢ଼ି ହୁଏ, ସେମିତି ତାତୁଥିବା ପାଣି ରାସ୍ତାରେ ମଧ୍ୟ ପିଇବା ପାଣି ପାଇଁ ବହୁତ କଷ୍ଟ କରୁଛନ୍ତି। ଆସନ୍ତୁ, ଆମ ସହିତ ଆଉ ମଧ୍ୟ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ମା, ଆପଣଙ୍କର ପ୍ରତି କ'ଣ ଅଛି ଆଉ କ'ଣ କହିବେ ଏ ବିଷୟରେ?
ସାର୍, ଆମେ ତ ଏତିକି ଆପଣଙ୍କ ଠାରେ ଅନୁରୋଧ କରୁଛୁ ସାର୍, ଆମକୁ ଗୋଟେ ନଳକୂଅ ଦେଲେ ବହୁତ ସୁବିଧା ହୁଅନ୍ତା। ପିଲା ଛୁଆ ଧରିକି ବି ଆମେ ସେ ରାସ୍ତାରେ ଚାଲିକି ଯାଉଛୁ, ଯେଉଁଟାକି ଖରାରେ ଯାଉଛୁ। ସକାଳେ ଗଲାବେଳକୁ ସାର୍ ବଳଦ ଗାଈ ସବୁ ସେଇଠି ଗୋଳିଆ କରିଥାନ୍ତି, ଆଉ ଆମେ ସେଠୁ ଆଣିକି ବି ଗରମ ପାଣି ଏକା ବ୍ୟବହାର କରୁଛୁ ସାର୍, ଆଉ ଥଣ୍ଡା ପାଣି ଜମା ପାଇପାରୁନାହିଁ ସାର୍। ଆପଣଙ୍କୁ ବହୁତ ବହୁତ ଅନୁରୋଧ ସାର୍, ଆପଣ ଆମକୁ ଯେମିତି ହେଲେ ବି ସାହାଯ୍ୟ କରିବେ ବୋଲି ଆମର ଆଶା ଆଉ ଭରସା ସାର୍।
ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ଯାଇଥିଲୁ ନାଳକୁ ପାଣି ବୋହିକି କେମିତି କଷ୍ଟରେ ପିଲାକୁ କାଖେଇ ମୁଣ୍ଡରେ ଗରିଆ ଧରି ଆଉ ପାଣି ପାଇଁ ବହୁତ ସଂଘର୍ଷ କରନ୍ତି।
ଆମ ସାହିରେ ବହୁତ ଅସୁବିଧା ଅଛି ପାଣି, ଯେଉଁଟାକି ଏ ଖରା ମାସରେ ବିଲକୁଲ ବି ମିଳୁନି ଥଣ୍ଡା ପାଣି। ଆଉ ଏତେ ଦୂର କିଲୋମିଟର ଯାଇକି ଆଣିବାକୁ ପଡ଼ୁଛି, ସେଇଟା ବି କେତେ ଗୁଳିଆ ପାଣି ଆଣିକି ଛାଣିକି ଆଣିକି ପିଉଛୁ ସାର୍।
ସରକାର ଏତେ ମାଳ ମାଳ ସୁବିଧା ଏବଂ ମାଳ ମାଳ ଯୋଜନା ମଧ୍ୟ ତିଆରି କରୁଛନ୍ତି, ଏ ବିଷୟରେ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ କି?
ସାର୍, ଆମ ଗାଁ ଆମ ସାହିରେ ତ କିଛି ସରକାର ସୁବିଧା କରିନାହାନ୍ତି ସାର୍। ସବୁ ଏମିତିରେ ଜଳ ହିଁ ଜୀବନ ସାର୍। ଆମ ସାହିରେ କିଛି ଏମିତି ସୁବିଧା ନାହିଁ, ଯେଉଁଟାକି ସବୁଆଡ଼େ ସୁବିଧା ଥିବ ନା ନାହିଁ ସେଇଟା ତ ମୁଁ ଜାଣିନି ସାର୍। ଆମ ସାହିରେ କିନ୍ତୁ ସୁବିଧା ନାହିଁ କିଛି ସାର୍। ରାସ୍ତା ତ ପୁରା ପଥର ହେଇକି ଅଛି ସାର୍, ଯେଉଁଟାକି ପିଲାମାନେ ଚାଲି ବି ପାରନ୍ତିନି, ଖାଲି କାଖେଇକି ନେଇକି ଆଣିବାକୁ ପଡ଼ୁଛି।
ଆମ ସାହିରେ ଆଜ୍ଞା ପାଣି ସୁବିଧା ବହୁତ ଅସୁବିଧା। ତ ନାଳରେ ଯାହା କୂଅଟେ କରିଛୁ ସେଇଟା ଖାଉଛୁ ଆଜ୍ଞା। ଆଉ ଦୂର ବି ବହୁତ କିଲୋମିଟରଟେ ହେଉଛି, ଆଉ ଜଣେ ଯାଇକି ସନ୍ଧ୍ୟା ସମୟରେ ଆଣିବା ପାଇଁ ବି ସୁବିଧା ନାହିଁ। 2 ଦିନ 2 3 ଜଣ ଯାଇକି ଆଣିଲେ ଯାଇ ହେଉଛି ସାଙ୍ଗସାଥି ହେଇକି। ତ ସରକାରଙ୍କ ଉପରେ ବହୁତ ଆମର ନିବେଦନ ରହୁଛି, ତ ନଳକୂପ ଗୋଟେ ନିହାତି ଦେଇଦିଅନ୍ତୁ। ଅସୁବିଧା କହିଲେ ଆଜ୍ଞା, ସାହିରେ 10 ପରିବାର ଅଛନ୍ତି, ତ ଅସୁବିଧା ପାଣି ପାଇଁ ହିଁ ବହୁତ ଅସୁବିଧା। ହଁ ଆଜ୍ଞା, ଲେଖା ମାଧ୍ୟମରେ ସରପଞ୍ଚକୁ ଜଣା ହେଇଛି, ଆଉ ମାନେ ୱାର୍ଡ଼ ମେମ୍ବରକୁ ଜଣା ହେଇଛି, କିନ୍ତୁ ଲେଖା ତ ସେ ଲେଖା କେଉଁଠି ଲେଖା ହେଇକି ରହୁଛି ଏଇଟା ତ ଆମେ ଜାଣିପାରୁନି ତଳ ଶ୍ରେଣୀ ଲୋକ। ଆପଣଙ୍କ ମାଧ୍ୟମରେ ଆଜ୍ଞା ଆମର ଭରସା ଗୋଟେ ଅଛି ଯେ ଆପଣ ଏଇ ବାର୍ତ୍ତାକୁ ନିହାତି ସେ ଉପର ପାହାଚକୁ ନେଇକି ଗୋଟେ ପ୍ରଚାର କରିବେ, ଆଉ ଆଜ୍ଞାମାନେ ଶୁଣିକି ତ ଆମ ଉପରେ ଦୟା କରିକି ଯାହା ହେଲେ ବି ନଳକୂପ ଗୋଟେ ଦୟା କରିବେ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାରନ୍ଦାପଡ଼ା ଗେଉଗାଡ଼ିରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।